ନମସ୍କାର, ମୁଁ ବନ୍ଦିତା। ଭୁବନେଶ୍ୱରରେ 80, କଟକରେ ବି 80, ସମ୍ବଲପୁରରେ 70, ବ୍ରହ୍ମପୁରରେ 65, ବାରିପଦାରେ 70ରୁ 75। ଦର ଏମିତି ଆକାଶ ଛୁଆଁ ଅଛି ପିଆଜର। ପିଆଜ ଉତ୍ପାଦନକାରୀ ରାଜ୍ୟ ତେଲେଙ୍ଗାନା, ମହାରାଷ୍ଟ୍ରରେ 100 ଉପରେ ଅଛି ଦର। ପିଆଜ ସାଙ୍ଗକୁ ପରିବା ଭାଉ। କରୋନା କାଳରେ ଖାଉଟିଙ୍କ ଉପରେ ହୋଇଛି ମହଙ୍ଗା ମାଡ଼। ଏ ପ୍ରସଙ୍ଗରେ ଆଜିର ପ୍ରାଇମ୍ ଡିବେଟ୍, ପୁଣି କନ୍ଦାଇଲା ପିଆଜ। କରୋନା କାଳରେ ଦେଶର ଅର୍ଥନୀତି ଯେତେବେଳେ ନିଜକୁ ସଜାଡ଼ିବାକୁ ନିଜକୁ ପ୍ରସ୍ତୁତ ଆଉଥରେ କରୁଛି, ସେତେବେଳେ ଏମିତି ପରିବା ଦର ଏବଂ ପରବର୍ତ୍ତୀ ସମୟରେ ପିଆଜ ଦର ବଢ଼ିବା ସାଧାରଣ ଖାଉଟିଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଏବଂ ଯେଉଁ ଲୋକମାନେ ପୂର୍ବରୁ କମ୍ ଟଙ୍କା ଦେଇ ପିଆଜ କିଣୁଥିଲେ, ବର୍ତ୍ତମାନ ଡବଲ ରେଟ୍ ସେମାନଙ୍କୁ ବହୁତ ବାଧୁଛି। ଏନେଇ ଅଧିକ ଆଲୋଚନା କରିବା କୃଷି ଅର୍ଥନୀତି ବିଶେଷଜ୍ଞ ସର୍ବନାରାୟଣ ମିଶ୍ର ଏବଂ ଅନ୍ୟପକ୍ଷରେ ଅଛନ୍ତି କୁବେରପୁର ବ୍ୟବସାୟୀ ମହାସଂଘର ସମ୍ପାଦକ ଶ୍ରୀଯୁକ୍ତ ଶକ୍ତି ମିଶ୍ର। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ଶକ୍ତି ବାବୁ, ଟିକେ ଆପଣଙ୍କର ପ୍ରତିକ୍ରିୟା। ବର୍ତ୍ତମାନ କରୋନା ସମୟରେ ଯେତେବେଳେ ସବୁଆଡେ ଲୋକଙ୍କର ଅବସ୍ଥା ଆମେ ସମସ୍ତେ ଜାଣିଛେ, ଲୋକଙ୍କର ଅବସ୍ଥା ଏବଂ କେମିତି କଣ ଭାରତର ଅବସ୍ଥା ଅଛି, କେମିତି କଣ ରାଜ୍ୟର ଅବସ୍ଥା ଅଛି, ସେ ସବୁ ଆମେ ଜାଣିଛେ। କିନ୍ତୁ ଏଇ ସମୟରେ ପ୍ରଥମେ ପରିବା ଦର ବଢିଲା, ବର୍ତ୍ତମାନ ପିଆଜ ଦର ବଢୁଛି, କଣ ପାଇଁ ଏ ଦର ବୃଦ୍ଧି?
ଆମ ରାଜ୍ୟରେ ପିଆଜ ଆମଦାନୀ ହୁଏ ନାହିଁ, ପ୍ରଡକ୍ସନ୍ ହୁଏ ନାହିଁ। ଆମେ ବାହାର ରାଜ୍ୟରୁ ଆଣିଲେ ଓଡ଼ିଶାର ଖାଉଟିମାନଙ୍କର ଚାହିଦା ପୂରଣ ହୋଇଥାଏ। ସେଇ ନ୍ୟାୟରେ ଆମେ ସବୁବେଳେ ବାହାର ରାଜ୍ୟ ଉପରେ ପିଆଜ ପାଇଁ ନିର୍ଭର କରିଥାଏ। ବର୍ତ୍ତମାନ ସମୟରେ ଆନ୍ଧ୍ରାର ତାଡ଼ିଆପଲ୍ଲୀ ଗୁଡ଼ୁମ ବା ବେଙ୍ଗଲୋରର ପିଆଜ ଆସିବା କଥା, କିନ୍ତୁ ଚଳିତ ବର୍ଷ ବର୍ଷା ଯୋଗୁଁ ସେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଫଳତଃ ନାସିକ ବଜାର ଉପରେ ପ୍ରଭାବ ବୃଦ୍ଧି ଘଟିଛି। ଏବଂ ନାସିକରେ ଆଜି ଦିନରେ ଯେଉଁଠୁ ପିଆଜ ଆସୁଛି, ସେଠି ଆଜି ଦିନରେ ଦର 60 ଟଙ୍କାରୁ 64 ଟଙ୍କା ରହିଛି। ଓଡ଼ିଶାକୁ ନାସିକରୁ ପିଆଜ ଆଣିବା ପାଇଁ କିଲୋ ପିଛା 4 ଟଙ୍କାରୁ 4 ଟଙ୍କା 50 ପଇସା ବାଟ ଖର୍ଚ୍ଚ ଲାଗିଥାଏ। ସେଇ ନ୍ୟାୟରେ ଏଠି ମଧ୍ୟ 65 ଟଙ୍କାରୁ 70 ଟଙ୍କା ଭିତରେ ପିଆଜ ବିକ୍ରି ହେଉଛି। ଏହା ବର୍ତ୍ତମାନ ପରିସ୍ଥିତିରେ ବୃଦ୍ଧିର ଏକମାତ୍ର କାରଣ ହେଉଛି ଯେ ଆନ୍ଧ୍ର ଏବଂ ବେଙ୍ଗଲୋରର ପିଆଜ ଫସଲ ନଷ୍ଟ ହୋଇଯିବାରୁ ନାସିକ ପିଆଜ ଉପରେ ପ୍ରଭାବ ପଡ଼ିଛି ଏବଂ ନାସିକ ଉପରେ ଡିମାଣ୍ଡ ବଢ଼ିବା ଯୋଗୁଁ ସେଠି ଦରବୃଦ୍ଧି ଘଟିଛି। ଦରବୃଦ୍ଧି ଓଡ଼ିଶାରେ ଘଟିନି।
ଠିକ ଅଛି, ଏନେଇକି ଅଧିକ ମଧ୍ୟ ଆଲୋଚନା କରିବା। ସର୍ବନାରାୟଣ ବାବୁ, ଆପଣଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ଶୁଣିନେବା ଆସନ୍ତୁ ଖାଉଟି ମାନେ କଣ ପ୍ରତିକ୍ରିୟା ରଖୁଛନ୍ତି।
ପିଆଜ ଯେଉଁଠି 40 ଟଙ୍କାରେ କିଣୁଥିଲୁ, ବର୍ତ୍ତମାନ ସେଇଟା ଡବଲ ହେଲାଣି, 80 ଟଙ୍କା ହେଲାଣି। ନିହାତି ଆମକୁ ଟିକେ ବାଧୁଛି ହେଲା, କିନ୍ତୁ କ'ଣ କରିବୁ, ଖାଇବା ପାଇଁ ତ ପଡ଼ିବ। ଯାହା ଟିକେ ଯାହା ଯେଉଁ ଜାଗାରେ 2 କେଜି ନେବା କଥା 1 କେଜି ନେଇକି ଚଳଉଛୁ। ଆଳୁ ପିଆଜ ଏଇଟା ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଘରେ ପରିବା ନଥାଉ ଆଳୁ ପିଆଜ ତ ନିହାତି ରହିବା ଦରକାର, କିନ୍ତୁ ବର୍ତ୍ତମାନ କମ୍ କମ୍ରେ ଚଳଉଛୁ, ଆଉ କ'ଣ କରିବୁ, ବଜେଟକୁ ଦେଖିକି। ଆଉ
ପିଆଜ ତ 80 ଟଙ୍କା କହୁଛନ୍ତି, ନବାକୁ ଇଚ୍ଛା ହଉନି। ଏତେ ଟଙ୍କା ପିଆଜ ତ 80 ଟଙ୍କା ନେଇଯିବୁ, ଆଉ ପୁଣି ଅନ୍ୟ ପରିବା କ'ଣ ନେବୁ, ଆଉ କ'ଣ କରିବୁ ଭାବିକି ତ ମୁଣ୍ଡରେ ଚିନ୍ତା ହେଇଯାଉଛି।
ବହୁତ ଟେନସନ୍ ଆଜ୍ଞା, ତ ଡବଲ ହେଇଗଲାନି ଆଉ। ତେଣୁ ଯାହାହେଲେ ବି ଆମକୁ ତ ନେବାର ଅଛି, ଖାଇବାର ଅଛି, ତେଣୁ ଆଉ ତାପରେ କମ୍ପ୍ରମାଇଜ କରିବାର ନାହିଁ, କିନ୍ତୁ ପଇସା ଅଧିକ ଖର୍ଚ୍ଚ ହେଉଛି। ଆଉ
4-5 ଦିନ ଆଗରୁ 40 ଟଙ୍କା ଯେନ୍ଟା ଥିଲା, ଇହାନି ଗାଁରୁ ଯେତ୍କି ଦୋକାନ ଅଛି କାହାରି ୱେଲ୍ ନାଇନ, ଆର୍ ଯେନ୍ ଠାନେ ଅଛି ବି ସେ 80 ଟଙ୍କା 90 ଟଙ୍କା ବୋଲୁଛି। ଆର୍ ଆମେ ଗାଁ ଗହଳିଆ ଲୋକ ତ ଭାତ ସାଙ୍ଗେ ପିଆଜ ଟିକେ ନା ହେଲେ ଖାଇ ନା ପାରୁ, କିଛି ନା ହେଲେ ବି ଆମକୁ ଭାତ ଆର୍ ପିଆଜ ହେଲେ ବି ଚଲି ଆସୁ। ଆର୍ ଯେନ୍ ହିସାବେ ଦରଦାମ ବଢ଼ଲାନ, ଆମେ କେନ୍ କିସମେ ଚଲମୁ ଯେ ଆମେ ବି ଭାବି ନା ପାରବା।
ଗାଁନୁ ପିଆଜ ବୋଲବାର ୱେଲ୍ ବୋଲି ଯେନ୍ କହୁଛୁ ଆମେ ଗଁଲିଆ ଭାଷା ତ ୱେଲ୍ ବୋଲୁଛୁ, ସରକାରୀ ବଡ଼ ବଡ଼ିଆ ଲୋକ ପିଆଜ ବୋଲୁଛନ୍, କାହିଁ ଖାଇବାର୍ କେ ନାଇଁ ପାଇବାର୍। ଆମେ ଗୋଦାମ ମାନକେ ଅଛେ ବୋଲୁଛନ୍, ସରକାର କହୁଛେ ଗୋଦାମରେ ଅଛେ, କିନ୍ତୁ କେନ୍ସି ଦୁକାନେ ନାଇଁ ମିଲବାର୍। ଆର୍ ଆମେ ବଡ଼ ପରିବାର ଅଛୁଁ, କୁନୁଆ କମ୍ ଫେର୍ ଜମିଛନ୍, ବହେନ ମାନେ ଭାଞ୍ଜି ମାନେ ଭଞ୍ଜା ଭାଞ୍ଜି ଜମିଛନ୍, କିନ୍ତୁ ଦୁକାନକେ ଘିନି ଗଲେ 80 ଟଙ୍କା 90 ଟଙ୍କା ବୋଲୁଛନ୍, ଫେର୍ ବି ସେଟା ନାଇଁ ମିଲବାର୍। 80 90 କହୁଛନ୍ କିନ୍ତୁ ଦୁକାନେ ନାଇଁନ।
ଗ୍ରାହକ ହିସାବରେ ପ୍ରକୃତରେ ଆମକୁ ବାଧୁଛି, ଯେଉଁ ଜାଗାରେ କି ଆମେ 4-5 ଆଖି ବୁଜିକି ମାନେ ଦୋକାନ ଗଲେ 5 କେଜି ପିଆଜ ଦେଇଦେବେ ବୋଲି କହୁଛୁ, ବର୍ତ୍ତମାନ ରେଟ୍ ପଚାରିକି ଅଧ କିଲୋ କିଲୋଟେ ନେବାକୁ ପଡ଼ୁଛି, ଆଉ ନେବାକୁ ତ ପାର୍ବଣ ଋତୁରେ ବାଧ୍ୟ।
ଆଉ ଏତେ ରେଟ୍ରେ ଅଛି, ଆମେ କିଲୋ 2 କିଲୋ ନେବା ଲୋକ ହଇରାଣ ହେଇଯାଉଛୁ। ପିଆଜ 35 ଟଙ୍କା ଥିଲା, ଏବେ ଅଛି 70 ଟଙ୍କା। 70 ଟଙ୍କା। ଆମେ ସରକାରକୁ ଅନୁରୋଧ କରୁଛୁ କି ପିଆଜ ରେଟ୍ କମେଇବାକୁ, ଆମେ କେଜି 2 କେଜି ନେଉଛୁ ଘର ପାଇଁ।
ସର୍ବନାରାୟଣ ବାବୁ, ଆପଣ ବର୍ତ୍ତମାନ ଶୁଣୁଥିଲେ ଖାଉଟି ମାନେ କେମିତି କଣ ପ୍ରତିକ୍ରିୟା ରଖୁଛନ୍ତି। ଯେଉଁ ଖାଉଟି ପୂର୍ବରୁ କିଣୁଥିଲେ 30-35 ଟଙ୍କାରେ ପିଆଜ, ବର୍ତ୍ତମାନ ସେମାନେ ଡବଲରୁ ଅଧିକ ରେଟ୍ରେ ପିଆଜ କିଣୁଛନ୍ତି। ଯେଉଁ କେତୋଟି ତା ପଛରେ କାରଣ ରହିଛି, ସେ ସବୁ କାରଣ ନେଇକି ତ ଆମେ ଆଲୋଚନା କରିବା। କିନ୍ତୁ ଯେଉଁ କଥା କହିଲେ ଶକ୍ତି ବାବୁ କି ଆମଦାନୀ ଉପରେ ହିଁ ନିର୍ଭର କରାଯାଉଛି, ପିଆଜ କିପରି ଆମଦାନୀ ହେବ ଏବଂ ଖାଉଟିଙ୍କର ଯେଉଁ ଅଭାବ ରହିଛି ସେମାନଙ୍କୁ ଭେଟେଇବା ପାଇଁ, ସେଇ ଅଭାବକୁ ପୂରଣ କରିବା ପାଇଁ କେବଳ ପିଆଜ ଆମଦାନୀ ଉପରେ ହିଁ ଆମ ରାଜ୍ୟ ନିର୍ଭର କରୁଛି। ଏଇଠି ଆପଣ ପଚାରିବାକୁ ଚାହୁଁଛି, ଯେଉଁ ପଶ୍ଚିମ ଓଡିଶାର କେତୋଟି ଜିଲ୍ଲା ପିଆଜ ପାଇଁ ପରିବେଶ ଅନୁକୂଳ ଅଛି ଏବଂ ସେଠାରେ ପିଆଜ ଚାଷ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇପାରିବ, ସେଠାରେ କଣ ଅସୁବିଧା ରହୁଛି? ସେଠୁ କାହିଁକି ପିଆଜ ଉତ୍ପାଦନ ସଫିସିଏଣ୍ଟ ହେଇପାରୁନାହିଁ କିମ୍ବା କିଛି ପରିମାଣରେ ତ ଭରଣା କରିପାରନ୍ତା ସେ ଅଭାବକୁ?
ଦେଖନ୍ତୁ, ପିଆଜର ଯେଉଁ ଦର ବୃଦ୍ଧି ସେଇଟା କେତେବେଳେ ଆମର ରାଜ୍ୟ ଭିତରେ ସୀମିତ ନାହିଁ, ବର୍ତ୍ତମାନ ସେଇଟା ଗୋଟେ ଜାତୀୟ ସମସ୍ୟା ହେଇକି ରହିଛି। ଆଉ ବିଶେଷତଃ ଆପଣ ଯଦି ଜାଣି ରଖିବେ ଯେ ଆମର ସାରା ଦେଶର ଯେତିକି ପିଆଜ ଉତ୍ପାଦନ ତାର 80 ଭାଗ କେବଳ ସେ ରବି ପିଆଜ ହୁଏ। ଆଉ ଏବେ ଯେଉଁ ଖରିଫ ଆଉ ଲେଟ୍ ଖରିଫ ଏଇ ଦୁଇଟା ଯାକର ଯେଉଁ ସମୟରେ ଯେଉଁଟା ଆସେ ଖରିଫଟା ଆସେ ପ୍ରାୟ ସେପ୍ଟେମ୍ବର ବେଳକୁ, ଆଉ ଲେଟ୍ ଖରିଫଟା ଯେଉଁଟା ଆସେ ଯେଉଁ ଅକ୍ଟୋବର ନଭେମ୍ବର ବେଳକୁ, ଏଇ ଦୁଇଟା ଯାକ ଏବେ ତାର ଯୋଗାଣ ବାଧାପ୍ରାପ୍ତ ହେଇଛି କେବଳ ବର୍ଷା ଯୋଗୁଁ। ତେଣୁ ଗତ 2 ବର୍ଷ ହେଲା ଏଇ ବର୍ଷା ସମସ୍ୟା ରହିଛି। ତେଣୁ ଗତ ବର୍ଷ ବି ବଢ଼ିକି ରହିଥିଲା, ଏ ବର୍ଷ ବି ସେଟା ବଢ଼ିକି ରହିଛି। ଆଉ ତାପରେ କଥା ହେଉଛି ଯେ ବର୍ତ୍ତମାନ ଆମେ ଯଦି ଦେଖିବା ଆମ ରାଜ୍ୟ କଥା, ଆମ ରାଜ୍ୟରେ ବଲାଙ୍ଗୀର ଯେମିତି ଟିଟଲାଗଡ଼ ହେଲା, ନୂଆପଡ଼ା, କଳାହାଣ୍ଡି ଏସବୁ ଜାଗାରେ ଇଏ ଆମର ପିଆଜ ମଧ୍ୟ ଭଲ ରକମ ଆମର ଭଲ ବି ଉତ୍ପାଦନ ହୁଏ। କିନ୍ତୁ ସେଥିରେ କ'ଣ ହେଉଛି, ଚାଷୀମାନେ ଯେହେତୁ ସେ ପିଆଜକୁ ତାକୁ ରିଟେନସନ୍ କାପାସିଟି ନାହିଁ, ତାକୁ ରଖିବାର କୌଣସି ଇଏ ପ୍ରବନ୍ଧ ନାହିଁ, ତେଣୁ ଚାଷୀମାନେ ତାକୁ ଗୋଟେ ଡିଷ୍ଟ୍ରେସ୍ ସେଲ୍ରେ ତାକୁ ବିକିବା ପାଇଁ ବାଧ୍ୟ ହୁଅନ୍ତି। ତେଣୁ ସେଇ ପିଆଜ ଆମର ଏଇଠୁ ଯାଇକି ପାଖ ଛତିଶଗଡ଼ ଏସବୁ ଜାଗାକୁ ଯାଇକି ପୁଣି ଆଉ ଥରେ ସେଠି ସବୁ କୋଲ୍ଡ ଷ୍ଟୋରେଜ୍ ହେଇକା ରଖା ହେଇକି ସେ ପୁଣି ଆମ ପାଖକୁ ଦ୍ୱିଗୁଣା ରେଟ୍ରେ ଆମ ରାଜ୍ୟକୁ ପୁଣି ଆସେ। ତେଣୁ ଇଏ ଗୋଟେ ହେଲା ଗୋଟେ ଆମର ଗୋଟେ ଇଣ୍ଟରନାଲ୍ ସମସ୍ୟା। କିନ୍ତୁ ଆମେ ଯଦି ସାରା ସର୍ବଭାରତୀୟ ସ୍ତରରେ ବି ଦେଖିବା ଯେ ଏଇ ଯେଉଁ ପିଆଜର ଦର ବୃଦ୍ଧି ଇଏ ଆଜିକାର କଥା ନୁହଁ। ଏପରିକି 80 ମସିହାର ଇନ୍ଦିରା ଗାନ୍ଧୀ ଗଭର୍ଣ୍ଣମେଣ୍ଟରେ ବି ଯେଉଁ ସେତେବେଳେ ବି ସେଇ ପିଆଜ ଯୋଗୁଁ ଗୋଟେ ଗୋଟେ ସରକାର ବି ଭୁଷୁଡ଼ି ପଡ଼ୁଥିଲା। ଏପରିକି 98 ମସିହାର ଆମେ ଯଦି ଦେଖିବା ବାଜପେୟୀ ସରକାରଙ୍କର ବି ସେତେବେଳେ ବି ସେଇ ପ୍ରକାର ରହିଥିଲା। ସବୁ ଏଇ ଯେଉଁ ଖରିଫ ଆଉ ଲେଟ୍ ଖରିଫ, ଏଇ ଯେଉଁ ପିଆଜ, ଏଇ ଯେଉଁ ବର୍ଷା, ଏଇସବୁର ଯେଉଁ ଅସୁବିଧା, ସେଇଥିପାଇଁ ଆଉ ଆମର ଯୋଗାଣଟା ପୁରା ବାଧାପ୍ରାପ୍ତ ହୁଏ। ଆଉ ଏବେ ଶକ୍ତିକାନ୍ତ ବାବୁ ଯେଉଁ କହିଲେ ଯେ ବର୍ତ୍ତମାନ ଯେଉଁ ଇଏ ଆନ୍ଧ୍ରରେ ବର୍ଷା ହେଇଗଲା, ଆଉ ତାପରେ ବର୍ତ୍ତମାନ ପୁରା ନାସିକର ଯେଉଁ ପିଆଜ ତା ଉପରେ ପୁରା ନିର୍ଭରଶୀଳ ହେବାକୁ ପଡ଼ୁଛି। ନାସିକର ବି ଅବସ୍ଥା ଯେଉଁଟା ପ୍ରତିଦିନ 600 ଟ୍ରାକ୍ଟର ଯେଉଁଠିକି ଆସେ, ଏବେ 60 ଟ୍ରାକ୍ଟର ମାତ୍ର ଆସୁଛି। ତେଣୁ ଏ ତ ଗୋଟେ ଆପଣ ମାନେ ସମସ୍ତଙ୍କର ଗୋଟେ କମନ୍ ସେନ୍ସ ଯେ ଯଦି ଆମର ଯୋଗାଣ ଚାହିଦା ଅନୁସାରେ ଯୋଗାଣ ଯଦି କମିଯାଉଛି, ତେବେ ତ ଆମର ନିଶ୍ଚିତ ଦର ବୃଦ୍ଧି ବହୁତ ହେବ। ଆଉ ଯଦି ଆମ ରାଜ୍ୟ କଥା
ଆଚ୍ଛା ସର୍ବନାରାୟଣ ବାବୁ, ଯୋଉ କଥା ଆପଣ କହୁଛନ୍ତି ଯେ ବିଗତ କିଛି ବର୍ଷ ହେଲାଣି ଆମେ ଏଟା ଲଗାତାର ଭାବେ ଦେଖି ଆସୁଛୁ କି ପ୍ରତିବର୍ଷ ବର୍ଷା ଦିନେ ପିଆଜ ଦର ଅହେତୁକ ଭାବରେ ବଢି ଚାଲେ, ବାରମ୍ବାର କୁହାଯାଏ, ମିଡିଆରେ ମଧ୍ୟ ଆସେ, ହାଇଲାଇଟ୍ ହୁଏ, କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ କଥାକୁ ସେଇ କଥା। ସରକାର ଏଥିପ୍ରତି ପ୍ରସ୍ତୁତ କାହିଁକି ହେଉନାହାନ୍ତି? ଯଦି ବାରମ୍ବାର ଏମିତି ଘଟଣା ଘଟୁଛି, ବାରମ୍ବାର ଏମିତି ଅଭାବ ଆମ ନଜରକୁ ଆସୁଛି, ବାରମ୍ବାର ଏମିତି ଦର ବୃଦ୍ଧିକୁ ନେଇକି ସମସ୍ତେ ଚିନ୍ତା ବ୍ୟକ୍ତ କରୁଛନ୍ତି କେବଳ ସେଇ ସମୟରେ ବର୍ଷା ଦିନେ, ତା ପୂର୍ବରୁ ସରକାର କାହିଁ ପ୍ରସ୍ତୁତ ହେଉନାହାନ୍ତି? କାହିଁକି ପିଆଜ ମିଶନ ଫେଲ ମାରୁଛି? ଆପଣଙ୍କୁ କଣ ଲାଗୁଛି?
ପ୍ରକୃତରେ ସରକାରଙ୍କ ତରଫରୁ ବି କିଛି ପ୍ରସ୍ତୁତି ଅଛି, ଯେମିତିକି ଆମର ଗୋଟେ ବଫର ଷ୍ଟକ୍ ଗୋଟେ ପ୍ରୋଭିଜନ ଅଛି। ସରକାର ଏବେ ବି 56,000 ଟନ୍ ଇଏ ସରକାର ବଫର ଷ୍ଟକ୍ ରଖିଛନ୍ତି। ଏ କିଛି ସମୟ ତଳେ, କିଛି ଦିନ ତଳେ ମୁଁ ଦେଖୁଥିଲି ଗୋଟେ ପ୍ରୋଗ୍ରାମରେ ଯେ ସରକାରଙ୍କର କହିବା କଥା ଯେ ଆମେ ଏତେ ପିଆଜ ରଖିଛୁ, ତାକୁ ଯେତେବେଳେ ରାଜ୍ୟ ସରକାରମାନଙ୍କୁ କୁହାହେଉଛି ଯେ ତୁମେ 15 ଟଙ୍କା 17 ଟଙ୍କାରେ ବି କିଣ, ସେତେବେଳେ ବି ଇଏ ତାକୁ ସେଇ ବଫର ଷ୍ଟକ୍ ଠିକ୍ରେ ଏକ୍ଜଷ୍ଟ ହେଉନି। ତେଣୁ ଗୋଟେ ଫଳରେ କ'ଣ ହେଉଛି, ସେଥିରୁ ଅଧା ବି ପଚି ସଢ଼ି ଯାଉଛି। ତେଣୁ କଥା ହେଉଛି ଇଏ ଗୋଟେ ଦୀର୍ଘମିଆଦୀ ବ୍ୟବସ୍ଥା ଯେତେବେଳେ ଯଦି ହୁଅନ୍ତା, ଯେତେବେଳେ କି ଆମର କେଉଁ ମାସରେ କେତିକି ଆବଶ୍ୟକତା ଆଉ ଆଉ ସେଇଟା କାହା ଉପରେ, କେଉଁ ଯେଉଁ ଯୋଗାଣର ମାନେ ତାର ଯେଉଁ ଇଏ କ'ଣ କେଉଁ ଷ୍ଟେଟ୍ ବା କେଉଁ ଇଏ ପ୍ରଡକ୍ସନ୍ କ୍ଲଷ୍ଟର ଉପରେ ସେଟା ନିର୍ଭରଶୀଳ, ତା ଅନୁସାରେ ଆମେ ଯଦି ବ୍ୟବସ୍ଥା କରାଯାଆନ୍ତା ତେବେ ସେଇଟାର କିଛି ଉପଶମ ହୁଅନ୍ତା। ଆଉ ଯଦି କହିବେ ଏବେ ଧରନ୍ତୁ ହଠାତ୍ ବର୍ଷା ହେଇଗଲା, ଏବେ ମହାରାଷ୍ଟ୍ରରେ ଫ୍ଲଡ଼୍ ହେଇଗଲା, ମହାରାଷ୍ଟ୍ରର ଫ୍ଲଡ଼୍ ଯୋଗୁଁ ଏବେ ବର୍ତ୍ତମାନ ଆହୁରି ଯେଉଁ ଦୁଇ ତିନିଟା ରାଜ୍ୟ ବାଧାପ୍ରାପ୍ତ ହେଲା, ସେଥିରେ ହଠାତ୍ ଯଦି ସେ ପିଆଜ କ୍ରପ୍ ଯଦି ନଷ୍ଟ ହେଇଯାଉଛି, ତେବେ ନଷ୍ଟ ହେଇଗଲା ଫଳରେ କ'ଣ ସରକାର ଏବେ ହଠାତ୍ ତ କେଉଁଠୁ ଇମ୍ପୋର୍ଟ କରିବେ? ଇମ୍ପୋର୍ଟ ସାଧାରଣତଃ ଆଫଗାନିସ୍ତାନ ପିଆଜ ଆମ ପାଖକୁ ଆସେ, କିନ୍ତୁ ଇମ୍ପୋର୍ଟ କରିବା ପାଇଁ ଆଗରୁ ଅର୍ଡ଼ର ଦେବାକୁ ପଡ଼େ। ତାପରେ ସିଏ ତ ଉଡ଼ାଜାହାଜରେ ଆସିବନି, ସିଏ ପୁଣି ଆସିବ, ସେ ଜାହାଜ ଏଥିରେ ଆସିବ। ତେଣୁ ସିଏ ଯାହା ହେଲେ ଗୋଟେ ମାସର କଥା। ଆଉ ଏବେ ବି ଇଣ୍ଟରନ୍ୟାସନାଲ ପ୍ରାଇସ୍ ବି ମାନେ ଆମ ପାଇଁ କଣ୍ଡ୍ୟୁସିଭ୍ ନୁହଁ, ଇଣ୍ଟରନ୍ୟାସନାଲ ପ୍ରାଇସ୍ ବି ଅଧିକା ଅଛି। ତେବେ ଯାହା ହେଉ, ଏ ଯେଉଁ ବର୍ଷା, ଯେଉଁ ଅଦିନିଆ ବର୍ଷା ହେଉଛି, ଏ ବର୍ଷାରେ ଯେଉଁ ପିଆଜ ଯେଉଁ ନଷ୍ଟ ହେଉଛି, ସେ ତଳି ଗୁଡ଼ାକୁ ମାରିଦେଉଛି। ଥରେ ତଳି ମାରିଦେଲା ପରେ ଏ ବର୍ଷ କ'ଣ ହେଇଛି, ପୁଣି ଆଉ ଥରେ ଯେତେବେଳେ ତଳି ଲଗେଇଲେ, ସେଇ ଇଏ ପୁଣି ଆଉ ଥରେ ଯେଉଁ ଇଏ ସେକେଣ୍ଡ ଦୁଇଥର ଯେଉଁ ତଳି ହେଲା, ସେ ତଳି ଉପରେ ବି ପୁଣି ଆଉ ଥରେ ବର୍ଷା ବି ହେଇଛି। ତେଣୁ ଏଇ ବର୍ଷର ଗୋଟେ ଏଇଟା ଗୋଟେ କହିବାକୁ ଗଲେ ଏଇଟା ଗୋଟେ ପ୍ରାକୃତିକ ମାନେ ଇଏ ବିପର୍ଯ୍ୟୟ କହିଲେ ଚଳେ, ଗୋଟେ ପ୍ରାକୃତିକ କାରଣରୁ ଏତକ ହେଇଛି। ଆଉ ତା ପାଇଁ ଇଏ ବହୁତ ଗୁଡ଼ିଏ ଦୀର୍ଘମିଆଦୀ ଆଉ ସ୍ୱଳ୍ପମିଆଦୀ ବହୁତ ଗୁଡ଼ିଏ ବ୍ୟବସ୍ଥା ବି କରି
ବିଲକୁଲ, ସେ ନେଇକି ବ୍ୟବସ୍ଥା ଟିକେ ଦୀର୍ଘମିଆଦୀ ହେବାର ଆବଶ୍ୟକତା ରହିଛି ଏବଂ ସରକାର ପୂର୍ବ ପ୍ରସ୍ତୁତି କଲେ ହିଁ ଗୋଟେ ଆମକୁ ସମସ୍ୟାର ସମାଧାନ, ଏଇ ଯୋଉ ସମସ୍ୟାର ସମାଧାନ ଆମକୁ କିଛି ଅଂଶରେ ମିଳିପାରିବ। ଆଚ୍ଛା, ବର୍ତ୍ତମାନ ଶକ୍ତି ବାବୁ, ଯେଉଁ କଥା ଆପଣ କହୁଥିଲେ ସେ ନେଇକି ତ ସରକାର ଯାହା ବର୍ତ୍ତମାନର କଟକଣା ଆସିଛି, ପିଆଜ ମହଜୁଦ ସୀମା ନେଇ ସରକାର କଟକଣା ଜାରି କରିସାରିଛନ୍ତି ଏବଂ ପାଇକାରୀ ବେପାରୀ 25 ମେଟ୍ରିକ ଟନ୍ ପିଆଜ ରଖିପାରିବେ ଏବଂ ଖୁଚୁରା ବେପାରୀଙ୍କ ପାଇଁ ମାତ୍ର 2 ମେଟ୍ରିକ ଟନ୍ ପିଆଜ ରଖିବା ନେଇ କଟକଣା ଜାରି କରିଦେଇଛନ୍ତି ସରକାର। ଯେଉଁ ଆମେ କଳାବଜାରୀ କିମ୍ବା ହୋର୍ଡିଂ କଥା ଯେଉଁ କଥା ପୂର୍ବରୁ ବାରମ୍ବାର କୁହାଯାଉଛି କି କିଛି ବ୍ୟବସାୟୀ ଜାଣିଶୁଣି ଗଚ୍ଛିତ ରଖୁଛନ୍ତି, ଗୋଦାମରେ ରଖୁଛନ୍ତି ଏବଂ ଯାହାଫଳରେ ଅଭାବ ହେବା ସମୟରେ ସେଟା ଡବଲ ରେଟ୍ରେ କିମ୍ବା ଟ୍ରିପଲ ରେଟ୍ରେ ଯାଉଛି ମାର୍କେଟକୁ, ତା ଉପରେ ଗୋଟେ ରୋକ ଲାଗିପାରିବ କିମ୍ବା ସେ ନେଇକି କିପରି ନିର୍ଦ୍ଦିଷ୍ଟ ବ୍ୟବଧାନରେ ସର୍ଭେ କରାଯାଇପାରିବ, ଚଢ଼ାଉ କରାଯାଇପାରିବ, ସେସବୁର ବ୍ୟବସ୍ଥା କେମିତି କ'ଣ ହେଉଛି?
ଦେଖନ୍ତୁ ବନ୍ଦିତା, ଆପଣ ଚିନ୍ତା କରି ଦେଖନ୍ତୁ, ଓଡ଼ିଶା ଗୋଟେ ପିକୁଲାର ରାଜ୍ୟ। ଆମ ରାଜ୍ୟରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଦୁଇ ତିନି ଭାଗ ହେଇଯାଇଛି, ହର୍ଟିକଲଚର, ଏଗ୍ରିକଲଚର, ସେରିକଲଚର, ପିସିକଲଚର, କେତେ କ'ଣ କଲଚର ହେଇଛି। ଏଗ୍ରିକଲଚର ଡିପାର୍ଟମେଣ୍ଟ ପ୍ରଡକ୍ସନ୍ କରେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଗ୍ରିକଲଚର ପ୍ରଡକ୍ଟକୁ ମାର୍କେଟିଂ କରେ କୋଅପରେସନ୍ ଡିପାର୍ଟମେଣ୍ଟ, କୋସମା ବୋର୍ଡ଼ ଅଛି, RMC ଅଛି, ଏବଂ ଜିନିଷ ଅଭାବ ପଡ଼ିଲା ବେଳେ ଉତ୍ତର ଦିଏ ଯୋଗାଣ ବିଭାଗ। ଗୋଟେ ବିଚିତ୍ର ସମନ୍ୱୟ। ପ୍ରଡକ୍ସନ୍ କରିବ ଏଗ୍ରିକଲଚର, ଏଗ୍ରିକଲଚର ପୁଣି ବିଭିନ୍ନ ହର୍ଟିକଲଚର ପିଆଜ ଦାୟିତ୍ୱ ନେଇଛନ୍ତି, ହର୍ଟିକଲଚର କରିବେ, ତାକୁ ମାର୍କେଟିଂ କରିବା ଦାୟିତ୍ୱ ନେବ କୋଅପରେସନ୍ ଡିପାର୍ଟମେଣ୍ଟ ଏବଂ ଷ୍ଟକ୍ ଲିମିଟ୍ କରିବ ଯୋଗାଣ ବିଭାଗ। ଆପଣ ଦେଖନ୍ତୁ, ଆଜି ଆଉ ସେ 10 ଛଚକିଆ ଟ୍ରକ୍ ନାହିଁ, ଗୋଟେ ଟ୍ରକ୍ 22 ଚକ, 16 ଚକ, 18 ଚକର ପିଆଜ ଗାଡ଼ି ଆସୁଛି। ଭଡ଼ାକୁ ସେଭ୍ କରିବା ପାଇଁ, ତାକୁ ଇକୋନୋମିକାଲି ଭାଇବଲ୍ କରିବା ପାଇଁ ଗୋଟେ ଗୋଟେ ଗାଡ଼ିରେ 25 ଟନ୍, 30 ଟନ୍ ପିଆଜ ଆସୁଛି। ଗୋଟେ ହୋଲସେଲର ଗୋଟିଏ ଗାଡ଼ି ପିଆଜ ମଗେଇ ବିକିବ, ତାହେଲେ 30 ଟନ୍ ହେଇଯିବ। ଷ୍ଟକ୍ ଲିମିଟକୁ ଆମେ ସମ୍ମାନ ଦେବାକୁ ଚାହୁଁଛୁ, ଆମେ ମନା କରୁନୁ ଷ୍ଟକ୍ ଲିମିଟ୍ ବିଷୟରେ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଏଗ୍ରିକଲଚର ପ୍ରଡ଼କ୍ଟ ପାଇଁ ସରକାରଙ୍କର ମନ୍ତ୍ରଣାଳୟ ନାହିଁ, ଯାହାଫଳରେ କି ଆଜି ପ୍ରଡକ୍ସନ୍ କରିବ ଏଗ୍ରିକଲଚର, ମାର୍କେଟିଂ କରିବ କୋଅପରେସନ୍, ଜବାବ ଦେବ ଯୋଗାଣ ସପ୍ଲାଇ। ଏ ଯେଉଁ ସମନ୍ୱୟର ଅଭାବ ରହୁଛି। କେମିତି ପିଆଜ ଅତୀତରେ ଓଡ଼ିଶାରେ ଯେଉଁ ରାଜ୍ୟର ପ୍ରଡକ୍ସନ୍ ସବୁ ହେଉଥିଲା, ଏବେ ବିଗତ କିଛି ବର୍ଷ ଧରି ସେ ପ୍ରଡକ୍ସନ୍ ବହୁତ ହ୍ରାସ ପାଇଛି, ଆଳୁର ମଧ୍ୟ ହ୍ରାସ ପାଇଛି। ଅତୀତରେ ମଧ୍ୟ ସେ କଣ୍ଟାବାଜି ପିଆଜ ଆସୁଥିଲା ଭୁବନେଶ୍ୱର ମାର୍କେଟକୁ, ଆଉ ଦେଖିବାକୁ ମିଳୁନି। ଆଳୁ ମଧ୍ୟ ଆମେ ଦେଖିଛୁ, ସାତଶଙ୍ଖ ଆଳୁ ଆସୁଥିଲା, ନିମାପଡ଼ାରୁ ଆଳୁ ଆସୁଥିଲା, ଏପଟେ 14 42 ମୌଜାର ଆଳୁ ଆସୁଥିଲା, ତା ବନ୍ଦ ହେଇଗଲାଣି। ଆମ ରାଜ୍ୟରେ ପ୍ରଡକ୍ସନ୍ ଯଥେଷ୍ଟ ହ୍ରାସ ପାଇଛି ଆଳୁ ପିଆଜର। ଅତୀତରେ ଯାହା ପ୍ରଡକ୍ସନ୍ ଥିଲା ତା କମିଛି। କିନ୍ତୁ ଏହା ସତ୍ୟ, କିଛି ଦିନ ବର୍ଷ ତଳେ ଏଇ ସରକାରଙ୍କର ଅଫିସରମାନଙ୍କ ପ୍ରଚେଷ୍ଟା ଫଳରେ ଏଭଳି ପିଆଜ ପ୍ରଡକ୍ସନ୍ ହେଇଥିଲା, ନାସିକ ପିଆଜ ଠାରୁ ମଧ୍ୟ ଅଧିକ କ୍ୱାଲିଟିର ପ୍ରଡକ୍ସନ୍ ହେଇଥିବାର ଆମେ ନିଜେ ତାର ମୁକ ସାକ୍ଷୀ। ସେ ବନ୍ଦ କାହିଁକି ହେଇଗଲା? ତାର ବିକ୍ରି ହେଲାନି। କେମିତି ବିକ୍ରି ହେଲା? ଷ୍ଟୋରିଂ ନାହିଁ। ଦ୍ୱିତୀୟ କଥା, ଭଲ ପ୍ରଶ୍ନ ପଚାରିଛନ୍ତି ମହଜୁଦକାରୀ। ମୋର ଆପଣଙ୍କୁ ପ୍ରଶ୍ନ, ଜଣେ କେହି ବ୍ୟକ୍ତି କହୁ ଯେ 10 କେଜି ପିଆଜ ନେଇ ଘରେ ରଖିପାରିବ ସୁରୁଖୁରୁରେ 7 ଦିନ?
ନିଶ୍ଚୟ ପଚା ହେଇଯିବ।
ବିଲକୁଲ।
ଆଉ ମହଜୁଦକାରୀ ମାନେ କ'ଣ? ପିଆଜ କିଏ କ'ଣ ଷ୍ଟିଲ୍ ଆଲମିରା ଭିତରେ କି ଆଇରନ୍ ଚେଷ୍ଟ ଭିତରେ ରଖିବ କି? ଓପନ୍ ରଖିବ ନା।
ହୁଁ
ଗୋଟେ ନିବୁଜ ଘର ଭିତରେ ରଖିଲେ ତ ଗୋଟେ ଦିନ ପିଆଜ କମ୍ପୋଷ୍ଟ ହେଇଯିବ। ଯଦି ଖୋଲା ଜାଗା ରଖିବ ତ ଆପଣମାନେ ଦେଖିପାରିବେ। ତେଣୁ ମହଜୁଦକାରୀ ଶବ୍ଦର ଅର୍ଥ କ'ଣ ମୁଁ କିଛି ଜାଣିପାରେନି। ଆପଣଙ୍କର ଦୈନିକ ଭୁବନେଶ୍ୱର ପାଇଁ 150ରୁ 250 ଟନ୍ ପିଆଜ ଆବଶ୍ୟକ। ତେଣୁ 150ରୁ 250 ଟନ୍ ଯଦି ଦିନକୁ ଖର୍ଚ୍ଚ, ଗୋଟେ ଲୋକ 2 ଦିନର 500 ଟନ୍ ପିଆଜ ଷ୍ଟକ୍ କରିବା ସମ୍ଭବ କି?
ହୁଁ
ଯଦି କରେ କେଉଁଠି କରିବ, କେମିତି କରିବ, ତା ତ କେହି ବୁଝୁନାହାନ୍ତି।
ହୁଁ ବିଲକୁଲ।
ମହଜୁଦ କେମିତି କରିବ?
ଆପଣ ଯେଉଁ ସବୁ କଥା କହୁଛନ୍ତି ବର୍ତ୍ତମାନ ଶକ୍ତି ବାବୁ, ସେଇ ଯୋଉ ମହଜୁଦ ରଖିବା କିମ୍ବା ଶୀତଳ ଭଣ୍ଡାର ସ୍ଥିତି ନେଇକି କେବେ ସଂଘ ଦାବି ରଖିଛି ସରକାରଙ୍କ ତରଫରୁ, ସରକାରଙ୍କ ପାଖରେ, ଏବଂ ସରକାରଙ୍କ ତରଫରୁ ଯଦି ସେମିତି କିଛି ଉତ୍ତର ମିଳିଛି ଆପଣଙ୍କୁ ଟିକେ କହିବାକୁ ଚାହିଁବେ କି?
ତେଣୁ ମହଜୁଦକାରୀ ଶବ୍ଦ କେବଳ ସାହି କେଉଁ ବିଷୟରେ, କେଉଁ ବିଷୟ ପଚାରୁଛନ୍ତି?
ଶୀତଳ ଭଣ୍ଡାରର ସ୍ଥିତି ନେଇକି କେମିତି କଣ ମହଜୁଦ ରଖିବେ ଆପଣ?
ଷ୍ଟୋରିଂ କରିବା ବିଷୟରେ ଆମେ ବାରମ୍ବାର କହିଛୁ ପର୍ଯ୍ୟାପ୍ତ ପରିମାଣ। ଦେଖନ୍ତୁ, ଯେତେବେଳେ ଏଇ ଦେଖନ୍ତୁ ମ୍ୟାମ୍, ଯେତେବେଳେ ଭୁବନେଶ୍ୱର ମାର୍କେଟରେ ଆପଣଙ୍କର ପିଆଜ କିଲୋ 8 ଟଙ୍କା 10 ଟଙ୍କା ହେଉଛି, ସେତେବେଳେ ଯଦି ସରକାରଙ୍କର ଷ୍ଟୋରିଂ ବ୍ୟବସ୍ଥା ଥାନ୍ତା, ଗୋଟିଏ ଥର ପିଆଜ ଷ୍ଟୋରିଂ ପିଆଜ ବ୍ୟବସାୟ କରିକି ସରକାରଙ୍କର ଏକ ସଂସ୍ଥାରେ ବହୁତ କ୍ଷତି ଘଟିଲା,
ହୁଁ
ଯାହାଫଳରେ କି ବର୍ତ୍ତମାନ କେବଳ ନାଫେଡ଼ କିଛି ପିଆଜ ରଖିଛି ସର୍ବଭାରତୀୟ ସ୍ତରରେ।
ହୁଁ
ସେମାନେ ମଧ୍ୟ ଏଠି ଭୁବନେଶ୍ୱରକୁ ମଧ୍ୟ ତାଙ୍କ ଜିନିଷ ପଠାଉଛନ୍ତି, ତାଙ୍କର ବି ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, ତାଙ୍କର ବି ଅଫିସର ଅଛନ୍ତି, କିନ୍ତୁ ତାହା ପର୍ଯ୍ୟାପ୍ତ।
ହୁଁ ହୁଁ
କିନ୍ତୁ ନାସିକ ଉପରେ ଆମେ ସର୍ବୋପରି ନିର୍ଭର କରୁଛୁ ବ୍ୟବସାୟୀମାନେ, କାହିଁକିନା ନାଫେଡ଼ ପିଆଜ କେତେ ପରିମାଣରେ ଆସିବ, କେମିତି ଆସିବ, ତାର କିଛି ସଠିକତା ନାହିଁ।
ହୁଁ
ତେଣୁ ଖାଉଟିଙ୍କ ଚାହିଦାକୁ ଚାହିଁ ବ୍ୟବସାୟୀମାନେ ବାଧ୍ୟ ହୋଇ ନାସିକ।
ଠିକ ଅଛି ଶକ୍ତି ବାବୁ, ଆପଣଙ୍କ ସହିତ ଏବଂ ସର୍ବନାରାୟଣ ବାବୁଙ୍କ ସହ ଅଧିକ ମଧ୍ୟ ଆଲୋଚନା କରିବା। ତା ପୂର୍ବରୁ ଗୋଟେ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଆଲୋଚନାକୁ ପୁଣି ଥରେ ଆଗକୁ ନେବା, ତା ସହ ବ୍ୟବସାୟୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିବା। ରାଜ୍ୟରେ ପିଆଜ ଦର ବର୍ତ୍ତମାନ ଆକାଶ ଛୁଆଁ ଅଛି ଏବଂ ଏ ସମ୍ପର୍କିତ ଆଲୋଚନା ମଧ୍ୟ ଆମର ଆଗକୁ ଜାରି ରହିବ। ମୋ ସହିତ ଅଛନ୍ତି କୃଷି ଅର୍ଥନୀତି ବିଶେଷଜ୍ଞ ସର୍ବନାରାୟଣ ମିଶ୍ର ଏବଂ ଅନ୍ୟପକ୍ଷରେ ଅଛନ୍ତି କୁବେରପୁର ବ୍ୟବସାୟୀ ମହାସଂଘର ସମ୍ପାଦକ ଶ୍ରୀଯୁକ୍ତ ଶକ୍ତି ମିଶ୍ର। କିନ୍ତୁ ଆଲୋଚନାକୁ ଆଗକୁ ନେବା ପୂର୍ବରୁ ବ୍ୟବସାୟୀମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି ଆସନ୍ତୁ ଶୁଣିବା।
ପିଆଜର ଦର ଲାଗି ପିଆଜ ସେଲିଂଟା କମ୍ ଅଛି, କିନ୍ତୁ ଏଭେଲେବଲ୍ ମାଲ ଅଛି। ମାଲ ନେବା ପାଇଁ ଲୋକ ଡରୁଛନ୍ତି ଯେହେତୁ କି ରେଟ୍ ଅଛି ବୋଲି। କିନ୍ତୁ କିଛି ଅସୁବିଧା ନାହିଁ, ପିଆଜ ମିଳିବ ନାହିଁ କି ସଙ୍କଟ କିଛି ଅଛି, କିଛି ନାହିଁ। ରାୟପୁର ଭରପୁର ମାଲ ଅଛି, ଭରପୁର ମାଲ ଆସିପାରୁଛି।
ନବରଙ୍ଗପୁର ହେଉଛି ଗୋଟେ ଛୋଟିଆ ସହର ବୋଲି ଚଳେ, ଯାହାକି ପିଆଜ ଅତ୍ୟାବଶ୍ୟକ ଜିନିଷ। କିନ୍ତୁ ଦେଖିବାକୁ ଗଲେ ରେଟ୍ ଦର ଦାମକୁ ଦେଖିକିରି ଲୋକ ଟିକେ ଭୟଭୀତ ହେଉଛନ୍ତି। ଦର ଦାମର ବୃଦ୍ଧି ଯୋଗୁଁ ବେପାର ମଧ୍ୟ କମ୍ ହେଉଛି, କିନ୍ତୁ ଏଭେଲେବଲ୍ ମାଲ ଅଛି। ନବରଙ୍ଗପୁର ଏଭେଲେବଲ୍ ମାଲ ଅଛି।
ରେଟ୍ଟା ଆଜ୍ଞା, ସେ ମହାଜନ କହୁଛି ବମ୍ବେ ନା ଯେଉଁଠି ନାସି ବର୍ଷା ହେଇଛି, ସେ ପିଆଜ ଓଦା ହେଇଯାଇଛି, ପିଆଜ ବର୍ତ୍ତମାନ ସେ ପୁରୁଣା ପିଆଜ ରେଟ୍ ଅଧିକ ଅଛି ବୋଲି ମହାଜନ କହିବା କଥା। 80 ଟଙ୍କା ବିକାଉଛି, ସଡ଼ା ବାହାରୁଛି, 5-10 କିଲୋ। 65 କିଣିଲେ ବି 5 କିଲୋ ସଡ଼ା ଭରିଲେ ଆମକୁ 70 72 ପଡ଼ିଯିବ, 80 ଟଙ୍କା ବିକ୍ରି ହେଉଛି।
ତ ପିଆଜର ଦର ବୃଦ୍ଧି ହେବାର ମୁଖ୍ୟ କାରଣ ହେଉଛି ବର୍ତ୍ତମାନ ସମୟରେ ଆପଣଙ୍କର ଟାଟାପଲ୍ଲୀ ଗୋଦାମ ଆଉ ବାଙ୍ଗାଲୋରରେ ନୂଆ ପିଆଜ ବାହାରିବା କଥା। ସେଇଟା ଯେହେତୁ ବର୍ଷା ଅତ୍ୟଧିକ ହେଲା ଏବଂ ପଚିଗଲା ସବୁ ପିଆଜ, ତେଣୁ ସେଠି ପିଆଜ ନ ଆସିବା ଯୋଗୁଁ ଏବଂ ନାସିକ ଉପରେ ସାରା ଭାରତର ଚାହିଦା ନିର୍ଭର କରିବାରୁ ସେ।
ଆପଣ ଶୁଣିଲେ ବର୍ତ୍ତମାନ ବ୍ୟବସାୟୀଙ୍କର ପ୍ରତିକ୍ରିୟା କ'ଣ ରହୁଛି। ସର୍ବନାରାୟଣ ବାବୁ, ଆପଣ ଏ ପୂର୍ବରୁ ଶକ୍ତି ବାବୁଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁ ସବୁ କଥା ନେଇକି ଆମେ ଆଲୋଚନା କରୁଛେ, ବର୍ତ୍ତମାନ ଯେଉଁ କଟକଣା ଜାରି କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ଅଧିକ ଷ୍ଟକ୍ ରଖିବା ଉପରେ ମଧ୍ୟ ରୋକ ଲଗାଯାଇଛି। କିନ୍ତୁ ଆମେ ଦେଖିଛୁ ପୂର୍ବ ଦିନମାନଙ୍କରେ, ବର୍ତ୍ତମାନର କଥା କହୁନି କିମ୍ବା ବର୍ତ୍ତମାନର ସ୍ଥିତି କଥା କହୁନି, ପୂର୍ବ ବର୍ଷମାନଙ୍କରେ ଦେଖିଛୁ ଯେତେବେଳେ ଗୋଟେ ନିୟମ କରାଯାଏ ସେ ନିୟମ ସଠିକ ଢଙ୍ଗରେ କାର୍ଯ୍ୟରେ ରୂପାନ୍ତରିତ କରାଯାଇପାରେ ନାହିଁ, କାର୍ଯ୍ୟାନ୍ୱୟନ ହୋଇପାରେ ନାହିଁ। ହୁଏତ କର୍ମଚାରୀଙ୍କ ଅଭାବ ହୋଇଥାଇପାରୁ କିମ୍ବା କର୍ମଚାରୀମାନଙ୍କର ଆନ୍ତରିକତାର ଅଭାବ ହୋଇଥାଇପାରୁ। ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ କରେ, ସେ ରୁଲ ପ୍ରପର ୱେରେ ଏନଫୋର୍ସ କରାଯାଇପାରେ ନାହିଁ। ୟା ପଛର କାରଣ କ'ଣ?
ଦେଖନ୍ତୁ, ଏ ବର୍ଷର ଯେଉଁ ପିଆଜର ଯେଉଁ ଦର ବୃଦ୍ଧି ଯେଉଁ ସମସ୍ୟା, ସେ ସମସ୍ୟାର ଆଉ କେତେଟା ବି କାରଣ ଅଛି। ତେଣୁ ଆମେ ତାକୁ ଯେହେତୁ ଗୋଟେ ଲିମିଟେଡ଼ ନାସିକର ଲିମିଟେଡ଼ ଷ୍ଟକ୍ ଉପରେ ଆମେ ନିର୍ଭର କରୁଛେ, ସେଇ ଏଥିପାଇଁ ଆମକୁ ଆସୁଛି ଯେ ଆମର ସମସ୍ୟା ରହୁଛି ଯେ ହଁ, ତାକୁ ସେ ଲିମିଟେଡ୍ ଷ୍ଟକ୍କୁ ଆମେ କେମିତି ଡିଷ୍ଟ୍ରିବ୍ୟୁଟ୍ କରିବା, ଯେମିତିକି ସମସ୍ତେ ଠିକ୍ ରେଟ୍ରେ ପାଇପାରିବେ। କିନ୍ତୁ ଆମର ଯେତେବେଳେ ସମସ୍ୟାଟାକୁ ମୂଳରୁ ବୁଝିବାକୁ ପଡ଼ିବ ଯେ ପ୍ରଥମତଃ କ'ଣ ହେଉଛି ଯେ ଯେଉଁ ଶକ୍ତିକାନ୍ତ ବାବୁ କହିଲେ ଯେ ହଁ, ଓଡ଼ିଶାରେ ତ ଆଗରୁ ଭଲ ପିଆଜ ହେଉଥିଲା, ଓଡ଼ିଶାରେ ଭଲ ପିଆଜ ହେଉଥିଲା, କିନ୍ତୁ ସେଇ ଯେଉଁ ଠିକ୍ ହାରଭେଷ୍ଟ ସମୟ ବେଳକୁ ଯେତେବେଳେ ଏଇ ଯେଉଁ ୱିଣ୍ଟର ଇଏ ପିଆଜଟା ଆମର ହାରାହାରି ହୁଏ, ତାକୁ ସେଇ ଛତିଶଗଡ଼, ନାସିକ ଇଏ ବେପାରୀ ତ ନେଇଯାଆନ୍ତି, ସେଇ ସମୟରେ ନେଇଯାଆନ୍ତି, ପୁଣି ଚଢ଼ା ରେଟ୍ରେ ଏଠିକି ଦିଅନ୍ତି। ସିଏ ହେଲା ଗୋଟେ କଥା। ଦୁଇରେ ଗତ ବର୍ଷ ଯେଉଁ ଉଚ୍ଚା ରେଟ୍ ଗଲା, ସେଥିରେ ସିଡ୍ ଯେଉଁ ପିଆଜ ଯେଉଁ ସିଡ୍ ଅଛି, ସେ ସିଡ୍ ବି ସେମାନେ ବିକିଦେଲେ, ସିଡ୍ ପାଇଁ ରଖିଲେନି। ବର୍ତ୍ତମାନ ଗୋଟେ ସିଡ୍ ମାନେ ସର୍ଟେଜ୍ ଦେଖାଯାଇଛି। ଆଉ ଯେଉଁଟାକୁ ଯାହାକୁ କି ଆମକୁ ଆଗୁଆ ପ୍ରସ୍ତୁତି କରିକି ଯଦି ଇଏ ଭରଣା କରାଯାଇ ପାରିଥାନ୍ତା, ଏ ବର୍ଷ ତାର ବି ପ୍ରଭାବ ଆମକୁ ଇଏ କରିବାକୁ ପଡ଼ୁଛି। ତୃତୀୟରେ ଆଉ ଗୋଟେ କାରଣ ହେଉଛି ଯେ ଗୋଟେ ଯେଉଁ ହାଇ ଟେମ୍ପରେଚର, ହ୍ୟୁମିଡ଼ିଟି ଆଉ ରେନଫଲ୍ ପାଇଁ ଆମର ଇଏ ଗୋଟେ ଅଛି ବ୍ଲିଷ୍ଟର ବ୍ୟାକ୍ଟେରିଆ ଆଉ ଇଏ କିଛି ରୋଗରେ ପିଆଜ ଫସଲଟା ମାନେ ନଷ୍ଟ ହେଇଯାଇଛି। ସେଇ ଫସଲ ନଷ୍ଟ ଯୋଗୁଁ ବି ମାନେ ଏଇ ଯେଉଁ ନାସିକର ଯେଉଁ ଜାଗାରେ ମୁଖ୍ୟ ଇଏ ବି ସେଠାର ବି ଚାଷୀ ଏବେ କହୁଛନ୍ତି ଆମର 70% ବି ନଷ୍ଟ ହେଇଯାଇଛି, ଆଉ 30%କୁ ଧରିକି ଆମେ ଚାଲିବୁ। ତେଣୁ ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଆମର ଲେଟ୍ ଖରିଫ ଆଉ ଲେଟ୍ ଖରିଫ ଏଇ ଦୁଇଟା ଯାକର ଯେଉଁ ପିଆଜଟା ଆସିବା କଥା, ସେଇ ପିଆଜଟା ଯେହେତୁ ଏଇ ବର୍ଷା ଆଉ ବିଭିନ୍ନ କାରଣରୁ ବାଧାପ୍ରାପ୍ତ ହେଇଛି, ତେଣୁ ଆମକୁ ଗୋଟେ ଲିମିଟେଡ଼ ଷ୍ଟକ୍ ଇଏ ଯେତିକି ଯୋଗାଣ ଅଛି ତା ଅନୁଯାୟୀ ଆମକୁ ଆମର ଯେତିକି ଚାହିଦା ତ କମୁନି ନା। ଆମ ଓଡ଼ିଶାରେ ହାରାହାରି 10 କେଜି ଲେଖାଏଁ ଗୋଟେ ଜଣ ପିଛା ଆବଶ୍ୟକତା ଦେଖିଲେ 4 ଲକ୍ଷ ଟନ୍ ହେଉଛି ଆମର ଆବଶ୍ୟକତା। ଆଉ ଆମ ଆବଶ୍ୟକତାରୁ ଆମେ ଯଦିଓ 2 ଲକ୍ଷ ଟନ୍ ହେଇପାରିଥାନ୍ତା, କିନ୍ତୁ ଯେହେତୁ ସେଥିରୁ 50% ମାନେ 30% ଏମିତି ନଷ୍ଟ ହେଇଯାଉଛି ପୁଅର ମ୍ୟାନେଜମେଣ୍ଟ ଯୋଗୁଁ, ଆଉ 20% ନଷ୍ଟ ହେଇଯାଉଛି ଏ 20% ଏଇ ଯେଉଁ ବେପାରୀ ଏସବୁ ମାନେ ଯେଉଁ ନେଇଯାଉଛନ୍ତି। ତେଣୁ ଆମେ ତାର 50%ରେ ଆମକୁ ଚଳେଇବାକୁ ପଡ଼ୁଛି। ତେଣୁ ଆମକୁ ତ ପୁରା ନାସିକ ଉପରେ ଆମକୁ ନିର୍ଭରଶୀଳ ହେବାକୁ ପଡ଼ୁଛି। ତାପରେ ଇଏ କଥା ହେଲା ଯଦି ଯେଉଁ ନିୟମ ସରକାର ଯେଉଁ ନିୟମ କରିଛନ୍ତି, ଏବେକାର ଯେଉଁ ନିୟମ ଗୁଡ଼ାକ ଯେଉଁ ଶକ୍ତିକାନ୍ତ ବାବୁ କହିଲେ ଯେ ସବୁ ଅଲଗା ଅଲଗା ବିଭାଗ ଅଛି, କୃଷି ବିଭାଗର ଅଛି, ଉଦ୍ୟାନ ବିଭାଗ ଅଛି, ଆଉ ତାପରେ ଯୋଗାଣ ବିଭାଗ ଅଛି। କିନ୍ତୁ ଆମେ ସେ ଦିଗକୁ ନ ଯାଇକି ମୋର କହିବା କଥା ଯେ ପିଆଜ ତ ଆମକୁ 7 ମାସ 8 ମାସ ପିଆଜ ଜଣେ ଷ୍ଟୋର ରଖିପାରିବ, ଆଉ ସେଥିପାଇଁ ଗୋଟେ ସାଇତା ଗୃହ ଗୋଟେ ବି ପ୍ରୋଭିଜନ୍ ଅଛି। ଜାତୀୟ ଉଦ୍ୟାନ ମିଶନ ସିଏ ବି ସେଥିପାଇଁ ଇଏ ଦେଉଛି, 50% ସବସିଡ଼ି ଦେଉଛି, ହାରାହାରି 1,75,000 ଏମିତି ତାର ଖର୍ଚ୍ଚ ଆସୁଛି। ତେଣୁ ଆମେ ସେ ଦିଗରେ ଧ୍ୟାନ ଦେଲେ ଯେମିତିକି ଆମର ଯାହା ଉତ୍ପାଦନ ହେଉଛି ସେଇ ଉତ୍ପାଦନ ଗୁଡ଼ାକୁ ଆମେ କେମିତି ରିଟର୍ନ କରିପାରିବା, ହେଲେ ଯେତେବେଳେ ତାର ରେଟ୍ ଆସିବ ଯେତେବେଳେ ରେଟ୍।
ବିଲକୁଲ, ପିଆଜର ଉତ୍ପାଦନ ଏବଂ ସଂରକ୍ଷଣ ଉପରେ ସରକାରଙ୍କର ଆଉ ଟିକେ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି, ଯାହାଫଳରେ ଏମିତି ଅଭାବକୁ ଏଇ ସମୟରେ ଭରଣା କରିବାରେ ହୁଏତ ସକ୍ଷମ ହୋଇପାରନ୍ତି ରାଜ୍ୟ ସରକାର ଏବଂ ଚାଷୀଙ୍କ ଉପରେ ମଧ୍ୟ ଏବଂ ଖାଉଟିଙ୍କ ଉପରେ ଅଭାବ ଏବଂ ବୋଝ ଟିକେ କମି ପାରିବ। ଧନ୍ୟବାଦ ଶକ୍ତି ବାବୁ ଏବଂ ସର୍ବନାରାୟଣ ବାବୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।